Friends, good morning, welcome back to our YouTube channel EMI Express. ସମୟ ସକାଳ 5ଟା। ଆଜି ଗୁଗୁର ବାର୍ଥଡେ। ଚାଲ ଦେଖିବା ଗୁଗୁ ଉଠିଲାନି ନା କ'ଣ କରୁଛି। ଯିବା, ଗୁଗୁ ପାଖକୁ ଯିବା। ସେ ଶୋଇଛି ବାପାଙ୍କ ପାଖରେ। ଦେଖିବା କ'ଣ କରୁଛି ଗୁଗୁ, ଦେଖିବା। Birthday to Gugu, happy birthday to you. Happy birthday to Gugu, happy birthday to you. ସେ ଏବେ ଆଉ ଟିକେ ଶୋଇପଡ଼ିଲା। କହିଲା ଟିକେ ମୁଁ ଆଉ ଟିକେ ଶୋଇବି, ଆଉ ଟିକେ ଶୋଇପଡ଼ିଛି। ଆଉ ଉଠିଲା ପରେ ତାର କ'ଣ କେମିତି କରିବା। ଯିବା ଟିକେ ମନ୍ଦିର ଯିବା। ଉଠ, ଯାଇ ଗାଧେଇକି ଟିକେ କାମ ଦାମ ସବୁ ସାରିଦିଏ। କାହିଁ, ତମ ନୂଆ ଡ୍ରେସ୍ ଦେଖା ଟିକେ। Happy birthday. ଆଉ ଡ୍ରେସ୍ ଅଛି ନା? ଆଉ ନୂଆ ଡ୍ରେସ୍ ଅଛି ନା? ଅଛି। ସମସ୍ତଙ୍କୁ ନମ ହେଲାଣି? ହଁ, ହେଲା ହେଲା ହେଲା। ଆରେ ଅଜାଙ୍କୁ ନମ। ହଁ, ନମ ଯା। ଦେଖ, ମେହେନ୍ଦି ଦେଖିଆ। ହଁ, ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ସକାଳ 6ଟା ବେଳକୁ ତ ସଜ। ଆମର ପହଡ଼ ଭାଙ୍ଗିନି ଲୋ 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 ଲୋ। ଗୁଗୁ ଏବେ ସମସ୍ତଙ୍କୁ ନମ ହେଇକି ପଳେଇ ଆସିଛି। ତାର ରେଡ଼ି ହେଇଯାଇଛି ସକାଳୁ ମନ୍ଦିର ଯିବ ବୋଲି। ମନ୍ଦିର କେତେବେଳେ ଯିବ? ସକାଳ 6ଟା ବେଳୁ ତାର ରେଡ଼ି। ତା ବାପା ଡାକି ଦେଇଛନ୍ତି ଯେତେବେଳେ ଆଉ ତାର
ହଁ, ସତରେ କହୁଛି।
ସତରେ କହୁଛି। ହଁ, ଏଇନା ନୁହେଁ, ଏଇନା ନୁହେଁ। ଆସ ତ, ମନ୍ଦିରରୁ ଆସିଲେ, ମନ୍ଦିରରୁ ଆସିଲେ, ଆସ।
ମୁଁ ମନ୍ଦିର।
କୁଆଡ଼େ ବାହାରିଲ? ମନ୍ଦିର ଯିବ?
ହଁ।
କ'ଣ କରିବ ମନ୍ଦିରରେ?
ମନ୍ଦିରରେ ପୂଜା କରିବି।
ଆଉ ସେ କିଏ ତମ ସାଙ୍ଗରେ? ସିଏ କିଏ?
ନେଇ ନିଖିଲ ଭାଇ ମୋ ସାଙ୍ଗରେ।
ନିଖିଲ ଭାଇ ଆଉ ତମକୁ ୱିଶ୍ କରିଛନ୍ତି ନା ହାପି ବର୍ଥଡେ?
ହଁ।
କହିଛନ୍ତି। ହଁ। ସମସ୍ତେ ରେଡ଼ି ହେଇଗଲେ, ବାହାରିଲେ ସବୁ ମନ୍ଦିର ଯିବା ପାଇଁ। ବସ ବସ ବସ।
Let's go.
ବସି ପଡ଼ ନା। ଓ ବାବା। ହଁ। ଫାଇନାଲି ଆମେ ମାନେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ଏଇଟା ଆମର ହେଇଗଲା ମନ୍ଦିର, ନୂଆପଡ଼ା ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର, ଜଗତନାଥ ଜଗନ୍ନାଥଙ୍କ ମନ୍ଦିର। ଦେଖ, ମଝିରେ ଯାଇ ପହଞ୍ଚି ଯାଇଛନ୍ତି। ହବ, ପାରିବନି। ଚାଲ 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 ଚାଲ। ବଢ଼ିଆ କରିଛନ୍ତି ଏଣ୍ଟ୍ରି ଗେଟ୍ଟା। ହଁ, ହେଲା ହେଲା, ଚାଲ।
ନମ ହେଇକି ଆସେ।
ହଁ।
ସୀତା ବ୍ରହ୍ମଣ୍ୟ ସମଜମାନସ୍ୟ ସପରିବାରାୟ ତଦରାପଦ ପୁତ୍ର ପୁତ୍ରାଦି ପ୍ରଧନ ସୂର୍ଯ୍ୟ ଧନଧାନ୍ୟ ବିଦ୍ୟା ପ୍ରତ୍ୟର୍ଥଂ ସର୍ବସିଦ୍ଧିପୂର୍ବକं ସର୍ବାଭୀଷ୍ଟ ସିଦ୍ଧାର୍ଥं ଧର୍ମାର୍ଥ କାମ ମୁଖ୍ୟ ଚତୁର୍ବର୍ଗ ଫଳପ୍ରାପ୍ତ୍ୟର୍ଥାୟ ଶରୀରାରୋଗ୍ୟତାୟ ନବଗ୍ରହ ଖଣ୍ଡନାଥାୟ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ଦର୍ଶନ ମହାପ୍ରଭୁ ସୁଭଦ୍ରା ଚରଣାରବିନ୍ଦ ପୂଜାସ୍ମ କର୍ମାର୍ଥେ ତଥା ତଥା ପରବାର ଧର୍ମକ୍ଷେତ୍ର ଜଗତୁ ସଂକେତା ସଦା ବଲା ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ। ସେ କଣର ପତ୍ର ଅଛି ଯାହା ପାଇଁ। କଳ୍ପହାର ଦନାଗିରି ରୋହି ଭୂଷଣ।
କାରୁଣ୍ୟବନା ନିଧି ଭକ୍ତ୍ୟାନାଂ ସକଳାର୍ଥିନାଶନ ପରାಂ ଚିନ୍ତ୍ୟାର୍ଥି ଚିନ୍ତା ବନ୍ଦେ ଶ୍ରୀ ପୁରୁଷୋତ୍ତମं ପ୍ରତିଦିनं। ମନବାଞ୍ଛିତ ଫଳପ୍ରାପ୍ତ୍ୟାର୍ଥାୟ ଧନଧାନ୍ୟ ବିଦ୍ୟା ପ୍ରାପ୍ତ୍ୟାର୍ଥାୟ
ଜନ୍ମଦିନ। ଇପ୍ସିତା।
ଇପ୍ସିତା ନାମ ବର୍ମଣେ ଶରୀରାରୋଗ୍ୟ ନିମିତ୍ତାୟ ନବଗ୍ରହରିଷ୍ଟ ଖଣ୍ଡନାର୍ଥାୟ ମନୋବାଞ୍ଛିତ ଫଳପ୍ରାପ୍ତ୍ୟାର୍ଥାୟ ଧନଧାନ୍ୟ ବିଦ୍ୟା ପ୍ରାପ୍ତ୍ୟାର୍ଥାୟ ଶ୍ରୀବିଷ୍ଣବେ ଚରଣାରବିନ୍ଦ ଯୁଗଳେ ଜନ୍ମଦିନ ପୂଜାତ୍ସବ କର୍ମାରମ୍ଭେ କ୍ରିୟତେ। ଯଦା ତଦା ତାରବାର ଗ୍ରହ ନକ୍ଷତ୍ର ଅମୃତ ସମ୍ୟକ ତଥା ଶୁଭं ଭବନ୍ତୁ, ଶୁଭାନି ଭବନ୍ତୁ।
ଜନ୍ମଦିନ ପଚାଶ କହିଲେ।
ନମ ନମ ନମ। ଭବ ତୁମେ। ହେଲା ଆମର ମା ଲକ୍ଷ୍ମୀଙ୍କର ମନ୍ଦିର। ଏହା ହେଲା ମା ଲକ୍ଷ୍ମୀଙ୍କର ମନ୍ଦିର। ମହାଲକ୍ଷ୍ମୀଶ୍ଚ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ନମ। ହଁ। ମନ୍ଦିରର ପରିବେଶ ପୁରା ବହୁତ ସୁନ୍ଦର ଅଛି। ଚାରିଆଡ଼େ ଗଛଲତା, ମନ୍ଦିର। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଏଠି ଆମର ହୁଏ, ମନ୍ଦିର ପ୍ରତିଷ୍ଠା ଦିବସ ପାଳନ କରାଯାଏ। 3-4 ଦିନ ଧରି ବହୁତ କାର୍ଯ୍ୟକ୍ରମ ହୁଏ, ପାଳନ କରାଯାଏ। ନନାମାନଙ୍କ ପାଇଁ ରହିବାର ବ୍ୟବସ୍ଥା ମଧ୍ୟ ଅଛି। ଏଠି ଆମର ଅବଢ଼ା ମଧ୍ୟ ପ୍ରସ୍ତୁତ କରାଯାଏ। କିନ୍ତୁ ରଥଯାତ୍ରା ପର୍ଯ୍ୟନ୍ତ ଅନୁଷ୍ଠିତ ହେଇନି, ରଥଯାତ୍ରା କରାଯାଇନି, ରଥଯାତ୍ରା ପର୍ଯ୍ୟନ୍ତ ହେଇନି। ହେଇଯିବ 6-7 ବର୍ଷ, 6-7 ବର୍ଷ ହେଇଗଲାଣି ଆମର ମନ୍ଦିର। ମା ବିମଳାଙ୍କ ମନ୍ଦିର।
ଜଲେଶକଂ ସୁଖ୍ୟಂ ହୋମ ଦୁର୍ଗେ ଭଗବତୀ ସମये ମହାବିମଳା ଦେବ୍ୟై ନମୋ ନମଃ। ସ୍ୱାତନୀୟं ପ୍ରତୟन्ति
ମୁଁ ସେମାନେ ପୋଲିସ କଲର ଡ୍ରେସ୍ ପିନ୍ଧିଛନ୍ତି, କିନ୍ତୁ ସେମାନେ ପୋଲିସ ନୁହନ୍ତି। ହଁ ନା, ହଁ ପା, ସେମାନେ ପୋଲିସ। ହଁ, ଖାଇବୁ ଖାଇବୁ, ହଁ ଖାଇବୁ। ଏଇଠି ଆମେ ନମ ଗଣ ବାବା, ଏଇଠି ଗଣ ବାବା ଅଛନ୍ତି। ହଁ, ଏଇଠି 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 ଏଇଠି। ଟକ ଟକ ହେଇ ଚଢ଼ି ସୁନ୍ଦର। ଏଇଠି ଆମର ବାହାଘର ଫାହାଘର ହେଲେ ଏଇ ଜାଗାରେ ହୁଏ ବାହାଘର। ଏଠି ଆମର ଯେତେବେଳେ ହୁଏ କିଛି ବାହାଘର, କିଛି ଖାଦ୍ୟ ପ୍ରସ୍ତୁତି ପାଇଁ ଖାଦ୍ୟ ହୁଏ, ଅବଢ଼ା ପ୍ରସ୍ତୁତ ହୁଏ ଖାଇବା ପାଇଁ। ଏଇଟା ହଲ୍ ହେଇଛି।
ହାପି ବାର୍ଥଡେ କରିଦେବା, ହାପି ବାର୍ଥଡେ। ହଁ, ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ଲକ୍ଷ୍ମୀ ବସତି ସର୍ବଦା। ଲକ୍ଷ୍ମୀ ମାମାକୁ ଦେଖିବ, ହାପି ବାର୍ଥଡେ।
ଦୟାବନ୍ତ। ଅନ୍ଧନକ ନିର୍ଧନକ ଗଣପତି ବାବା। ହଁ ହଁ, ନମଃ ପଡ଼। ଏବେ ପୂଜା ସରିଗଲା, ମାନେ ପଳଉଛୁ। ଗୁଗୁ ବ୍ୟସ୍ତ ହେଲାଣି, ସେ କ'ଣ ଖାଇବ, ତାକୁ ଟିକେ ଭୋକ ଲାଗିଲାଣି, ଖାଇକି ଆସିଲା ଅଳ୍ପ ଟିକେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ମନ୍ଦିର କେମିତି ଲାଗିଲା, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ମଧ୍ୟ ଆସିବେ। ଏଠି ଆମର ଯେଉଁ ତାଙ୍କର ପ୍ରତିଷ୍ଠା ଦିବସ ପାଳିତ ହେଉଛି, ତାକୁ ଭଜନ କୀର୍ତ୍ତନ ସମାରୋହ ହେଉଛି, ସେ ବିଷୟରେ ସବୁ ଦେଖିବେ। ତ ଆପଣମାନେ ବି ଆସନ୍ତୁ, ମନ୍ଦିର ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ମନ୍ଦିରର ପରିବେଶ ବହୁତ ଶାନ୍ତ, ଆଉ ସବୁବେଳେ ବି ଖୋଲା ଥାଏ। ତ ବହୁତ ଭଲ ଲାଗିଲା। ଗୁଗୁ, ମନ୍ଦିର କେମିତି ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା ମନ୍ଦିର?
ଗୁଗୁ, ତମର କ'ଣ?
ସେ ଯୋଉ ଭଲ ମିକ୍ସଚର ଗୋଟେ କେଜି ପଠେଇ ଦେଇଛି।
ତମର ଜେମେସ୍, ବର୍ଥଡେ ସ୍ପେଶାଲ ତାର ଆଜି ସକାଳୁ ସକାଳୁ ପିଠା ହେଇଛି, କଡ଼େଇ ପିଠୁ ତରକାରୀ, ତାର ସାଧା ତରକାରୀ। ଆମେମାନେ ଆସିକି ଘରେ ପହଞ୍ଚିଗଲୁଣି। ଗୁଗୁ ପୁରା ବ୍ୟସ୍ତ ହେଇଗଲାଣି, ସେ ଚିଡ଼ଚିଡ଼ି ହେଇଯାଇଛି ଟିକେ ଟିକେ ଲଗେଇଲା ଦୋକାନରେ, ଏଟା ଖାଇମି ସେଟା ଖାଇମି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ଆଶୀର୍ବାଦ କରିବେ। ଇଏ କୋଉ ପ୍ରକାର ଅବତାର ନେଇଛ? ଏଇ ଯୋଉ ଅବତାରଟି ତମେ ଧାରଣ କରୁଛ ଏବେ, ଏଟା କୋଉ ପ୍ରକାର?